ଶୋ ଟାଇମ୍ ପକ୍ଷରୁ ରୌପ୍ୟ ଜୟନ୍ତୀ ଉତ୍ସବ ଓ ୱିନିଂ ସ୍ପୋର୍ଟିଂ ପକ୍ଷରୁ 19ତମ ଓଡ଼ିଆ ଚଳଚ୍ଚିତ୍ର ଓ ଦୂରଦର୍ଶନ ସମ୍ମାନ ପ୍ରଦାନ ଉତ୍ସବ ପୁରୀ ବେଳାଭୂମିରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ ନାୟକ, ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ କର୍ପୋରେସନର ଅଧ୍ୟକ୍ଷ କୁନା ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ର ଓ ଦୂରଦର୍ଶନ ଜଗତର 32 ଜଣ ପ୍ରତିଭାଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କାଳୀରଥ, ଚନ୍ଦ୍ରଶେଖର ଲେଙ୍କା, ଯତୀନ୍ଦ୍ର ନାୟକ, ନରେନ୍ଦ୍ର ପାତ୍ର ଓ କେଦାର ମିଶ୍ରଙ୍କୁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଦିଆଯାଇଥିଲା।
ବହୁତ ଖୁସି ଲାଗିଲା ଯେ କରୋନା ପରେ ପ୍ରଥମ ଗୋଟେ ବଡ଼ କାର୍ଯ୍ୟକ୍ରମ ଶୋ ଟାଇମ୍ସ, ଯାହା ଆଜିର ନୁହେଁ, ଅନେକ ବର୍ଷ ପୂର୍ବର ନବାଇ ଥିଲାବେଳେ ଆୟୋଜନ କରୁଥିଲେ ଏବଂ ଏଇ ଶୋ ଟାଇମ୍ ଆୱାର୍ଡ଼ରେ ମୁଁ ଆଗରୁ ମଧ୍ୟ ସମ୍ବର୍ଦ୍ଧିତ ହେଇଛି ଅନେକ ଚଳଚ୍ଚିତ୍ରରେ ଅଭିନୟ ପାଇଁ।
ବଡ଼ ଖୁସିର କଥା ଯେ ବହୁତ ଦିନ ପରେ ପୁରୀ ଶୋ ଟାଇମ୍ ଆୱାର୍ଡ଼ ଆଉ ଥରେ ଆରମ୍ଭ ହେଇଛି। ଓଡ଼ିଶାରେ ଯେତେ ଆୱାର୍ଡ଼ସ୍ ହୁଏ ତା ମଧ୍ୟରେ ପୁରୀ ଶୋ ଟାଇମ୍ ଆୱାର୍ଡ଼ଟି ଅନ୍ୟତମ ଏବଂ ବହୁତ ଭଲ ଲାଗେ ଆୱାର୍ଡ଼କୁ ଆସିଲେ ଏବଂ କଳାକାରମାନଙ୍କୁ ପ୍ରୋତ୍ସାହିତ କଲେ, ଉତ୍ସାହିତ କଲେ ସେମାନେ ଆହୁରି ଆଗକୁ ଯାଇପାରିବେ, ଆହୁରି ଭଲ କାମ କରିପାରିବେ। ସେ ଅବସରରେ ମୁଁ ନିଶ୍ଚିତ ଭାବରେ ପୁରୀ ଶୋ ଟାଇମ୍ ଆୱାର୍ଡ଼ର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଶୁଭେଚ୍ଛା।
ପୁରୀ ଶ୍ରୀକ୍ଷେତ୍ର ହେଉଛି କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ମାଟି। ଏ ମାଟିରେ ଯେତେବେଳେ ଗୋଟେ କଳାକାର ପୁରସ୍କୃତ ପାଏ, ତାଠୁ ବଡ଼ ସାଟିସ୍ଫାକ୍ସନ୍ ଆଉ କିଛି ବି ନଥାଏ। କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲାଣି ବନ୍ଦ ଥିଲା, ପୁଣି ଥରେ ପ୍ରକ୍ରିୟା ଆରମ୍ଭ ହେଇଛି। ବହୁତ ଭଲ କଥା। ପ୍ରତ୍ୟେକ ଥର ଗୋଟେ କଳାକାର ଯେତେବେଳେ ବର୍ଷ ସାରା ଅଭିନୟ କରୁଥାଏ, ଶେଷରେ ଗୋଟେ ପୁରସ୍କାର ପାଇଁ ଅପେକ୍ଷା କରି ବସିଥାଏ। ସେଇଥିରୁ ଜଣାପଡ଼େ ସେ କେତେ ଲୋକମାନଙ୍କ ମନକୁ ଛୁଇଁ ପାରିଛି।